ଆସୁଛି ଏମିତି ଏକ ଭୟଙ୍କର ଦିନ, ସୂର୍ଯ୍ୟ କିରଣରେ ଅଦୃଶ୍ୟ ହୋଇଯିବ ସମସ୍ତ ବସ୍ତୁର ଛାଇ। ଆଉ କାହିଁକି ଘଟିବ ଏମିତି? ଆଉ କେଉଁ ଦିନ ଦେଖିବାକୁ ମିଳିବ ସୃଷ୍ଟିର ଏ ବିଚିତ୍ର ଦୃଶ୍ୟ? ଆସନ୍ତୁ ଜାଣିବା କେବେ, କେଉଁ ଦିନ ଆଉ କ'ଣ ପାଇଁ ଘଟିବ। ଥରହର ହୋଇ ଥରିବ ସାରା ବିଶ୍ୱ ଆଉ ବଦଳିଯିବ ପୁରା ଦୁନିଆର ଚିତ୍ର। ଆଉ ସାରା ବିଶ୍ୱ ଦେଖିବ ପ୍ରକୃତିର ରୁଦ୍ର ରୂପ। ଦେବତା ଦାନବ ହେବେ ଏକାଠି, ଭୟରେ ଥରିବ ମଣିଷ ଛାତି। ଆଉ ଘଟିବାକୁ ଯାଉଛି ଗୋଟିଏ ପରେ ଗୋଟିଏ ଅଲୌକିକ ଘଟଣା। ସୂର୍ଯ୍ୟ, ଚନ୍ଦ୍ର, ତାରା ହେବେ ଏକାଠି ଆଉ ଅଟକି ଯିବ ସମୟର ଗତି। ଗ୍ରହ ନକ୍ଷତ୍ରରେ ପଡ଼ିବ ଛିଡ଼ି, ପୃଥିବୀ ଉପରକୁ ବିପଦ ଆସୁଛି ମାଡ଼ି। ବଢ଼ିବ ସମୁଦ୍ର, ମାଡ଼ି ଆସିବ ପାଣି ଆଉ ଆକାଶରୁ ଖସିବ ଅଗ୍ନି ମୁଣ୍ଡା ଖାଲି। ପୃଥିବୀ ପାଖକୁ ଆସିବେ ଚନ୍ଦ୍ରମା ଆଉ ମାନବ ସମାଜକୁ ଦର୍ଶନ ଦେବେ ଶନି। ଦିନକୁ ଦିନ ସମୟ ଯେତେ ବଢ଼ୁଛି, ସେତେ ବଢ଼ୁଛି ବିନାଶର ଭୟଙ୍କର ଚିତ୍ର। ଆଉ ସମୟ ବଢ଼ିବା ସହିତ ସତ ହେବାକୁ ଯାଉଛି ମାଳିକା ବଚନ। 2023ରେ ହେବାକୁ ଯାଉଛି ମହାକାଶ ଆଉ ପୃଥିବୀର ମହାମିଳନ, ଯାହାକୁ ଦେଖି ଥରିବ ପୁରା ସୃଷ୍ଟି। ଆଉ ଚନ୍ଦ୍ରରୁ ସୂର୍ଯ୍ୟ, ତାରାରୁ ଜହ୍ନ ଓ ଗ୍ରହରୁ ନକ୍ଷତ୍ର ସମସ୍ତେ ହେବେ ଏକାଠି। ତେବେ ଅଗଷ୍ଟ ମାସରେ ଦେଖାଯିବାକୁ ଯାଉଛି ସମଗ୍ର ସୃଷ୍ଟିର ଅଲୌକିକ ତଥା ଚମତ୍କାରୀ ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ଆପଣଙ୍କୁ ଏମିତି କାହିଁକି କହୁଛୁ। ଯଦି ଆପଣ ଜାଣିବେ ଅଗଷ୍ଟ ମାସରେ କ'ଣ ହେବାକୁ ଯାଉଛି, ଆପଣଙ୍କ ଉଡ଼ିଯିବ ହୋସ୍। ହଜାରେ ବର୍ଷ ପରେ ଏହା ପ୍ରଥମ ହେବ। ଆଉ ଯେଉଁ ବ୍ୟକ୍ତି ଏହି ଦୃଶ୍ୟକୁ ଦେଖିବେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅଗଷ୍ଟ ମାସରେ ବଦଳିବ ଗ୍ରହ ନକ୍ଷତ୍ରଙ୍କ ଗତି ଆଉ ସୂର୍ଯ୍ୟ ଚନ୍ଦ୍ରଙ୍କ ସ୍ଥିତି। କାରଣ ଅଗଷ୍ଟ 18ରେ କୌଣସି ବସ୍ତୁର ଛାଇ ଦେଖାଯିବ ନାହିଁ। ଏମିତିକି ବଡ଼ ବଡ଼ ଗଛରେ ମଧ୍ୟ ଛାଇ ପଡ଼ିବନି, କାରଣ ସେଦିନ ହେଉଛି ଜିରୋ ସାଇଡୋ ଡେ। ଏହି ଦୃଶ୍ୟ ସବୁ ଅଲଗା ଅଲଗା ଦେଶରେ ଲୋକମାନେ ଅଲଗା ଅଲଗା ଦିନରେ ଦେଖିପାରିବେ ଓ ଅନୁଭବ କରିପାରିବେ। ଏମିତି ଦୃଶ୍ୟ ଏଥିପାଇଁ ଦେଖିବାକୁ ମିଳିବ, କାହିଁକିନା ପୃଥିବୀର ଉପର ଭାଗରେ ସୂର୍ଯ୍ୟ ରହିବେ, ଯେଉଁଥିପାଇଁ କୌଣସି ଜିନିଷର ଛାଇ ମାଟିରେ ପଡ଼ିବ ନାହିଁ। ଆହୁରି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 26 ଅଗଷ୍ଟରେ ଶନି ଗ୍ରହ ଦୃଶ୍ୟମାନ ହେବ ଆଉ ଖାଲି ଆଖିରେ ଶନି ଗ୍ରହ ସହିତ ତାହା ଅର୍ବିଟ୍ ମଧ୍ୟ ଦେଖାଯିବ। ଏମିତି ଦୃଶ୍ୟ ଶହ ଶହ ବର୍ଷ ପରେ ପୃଥିବୀରେ ଦେଖିବାକୁ ମିଳିବ। ଆଉ ଏହା ଏଥିପାଇଁ ଦେଖାଯିବ, ସୂର୍ଯ୍ୟଙ୍କର ବିପରୀତ ଦିଗରେ ଶନି ଗ୍ରହ ଥିବାରୁ ଓ ପୃଥିବୀର ଅତି ନିକଟତର ଥିବାରୁ ଏହା ମଧ୍ୟ ଖାଲି ଆଖିରେ ଦେଖାଯିବ। ଖାଲି ଏତିକି ନୁହେଁ, 31 ଅଗଷ୍ଟରେ ଦେଖାଯିବ ଦୁନିଆର ସବୁଠାରୁ ବଡ଼ ଚନ୍ଦ୍ର, ଯାହା ସାଧାରଣ ପୂର୍ଣ୍ଣିମାର ଜହ୍ନ ତଥା ସାଧାରଣ ଜହ୍ନର ତୁଳନା ଶହ ଶହ ଗୁଣ ବଡ଼। ଆଉ ସେଦିନ ଚନ୍ଦ୍ରମା ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଯିବ, ଚନ୍ଦ୍ରର ରଙ୍ଗ ବ୍ଲୁ ହୋଇଯିବ। ତେବେ ଆପଣମାନେ ଏକଥା ଶୁଣିଲା ପରେ ଭାବୁଥିବେ ବୈଜ୍ଞାନିକମାନଙ୍କର ମହାକାଶକୁ କିଛି ପରୀକ୍ଷା କରିଥାଇ ପାରୁଥାନ୍ତି, କିନ୍ତୁ ନା, ଏ ହେଉଛି ପ୍ରକୃତିର ଦୃଶ୍ୟ, ଯାହାକୁ ଦେଖି ଆଉ ଭାବି ବୈଜ୍ଞାନିକମାନେ ବି ଚିନ୍ତାରେ। ତେବେ ଏହି ଦିନମାନଙ୍କରେ ଏଭଳି ଦୃଶ୍ୟ ଦେଖାଯିବାର ସୂଚନା ମିଳିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା ଏହା କେତେ ସତ ହେଉଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।